ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଇଞ୍ଜିନିୟରିଂ ପାଠ୍ୟକ୍ରମ ବିଷୟରେ। ହଁ ଦର୍ଶକ ବନ୍ଧୁ, ଗୋଟିଏ ଭାଇ ମୋର ଏ ବାବଦକୁ ପ୍ରଶ୍ନ କରିଥିଲେ, ଭାଇ କିଛି ଏଇ ବାବଦକୁ ଭିଡ଼ିଓ କରନ୍ତୁ। ତ ତାଙ୍କ ପାଇଁ ଖାସ୍ କରି ଏ ଭିଡ଼ିଓ, ଆଉ ତାଙ୍କ ସହ ଆପଣ ଯେତେ ବି ମୋ ଭିଉଅର୍ସ ମାନେ ଅଛନ୍ତି ସମସ୍ତଙ୍କ ପାଇଁ ଏଇ ମୋର ଭିଡ଼ିଓ। ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରତି ଛୁଆଙ୍କର ବାପା ମା, ପ୍ରତି ପିଲାର ବାପା ମା ଭାବନ୍ତି ନିଜ ପିଲାକୁ ଡକ୍ଟର କରିବେ, ଇଞ୍ଜିନିୟର କରିବେ। କିନ୍ତୁ ଆମ ଇଣ୍ଡିଆରେ ଖାସ୍ କରିକି ଇଞ୍ଜିନିୟରିଂ ଡିମାଣ୍ଡ ବହୁତ, କାରଣ ଗୋଟେ ଟ୍ରେଣ୍ଡ ଚାଲିଥିଲା, ସମୟ ଥିଲା ସମସ୍ତଙ୍କ ବାପା ମା ଚାହୁଁଥିଲେ ନିଜ ପିଲା ଛୁଆକୁ ଇଞ୍ଜିନିୟର କରିବେ। କିନ୍ତୁ ଟ୍ରେଣ୍ଡ ଏତେ ମାତ୍ରାରେ ବଢ଼ିଗଲା, ଜବଲେସ୍ ସମସ୍ତେ ହେଇଗଲେ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବର୍ତ୍ତମାନ ସୁଦ୍ଧା 70%ରୁ, ମାନେ 70% ବହୁତ ପିଲା ଅଛନ୍ତି ଜବଲେସ୍, ଯେଉଁମାନେ କି ଇଞ୍ଜିନିୟରିଂ କରିଛନ୍ତି। କେବଳ ପ୍ରତିବର୍ଷ 7ରୁ 8% ପିଲା ହିଁ ଇଞ୍ଜିନିୟରିଂରେ ଜବ୍ କରୁଛନ୍ତି ବା ପ୍ଲେସମେଣ୍ଟ ପାଉଛନ୍ତି। କାହିଁକି? ତା ପୂର୍ବରୁ କିଛି ଇତିହାସ ଆମେ ଜାଣିବା ଇଞ୍ଜିନିୟର ବାବଦକୁ। ଇଞ୍ଜିନିୟରିଂ କେବେ ଆସିଥିଲା, କେଉଁ କାଳରେ ଆସିଥିଲା, ବର୍ତ୍ତମାନ ତା ସ୍ଥିତି କ'ଣ। ତ ଅଳ୍ପରେ ମୁଁ କିଛି ଇନଫର୍ମେସନ୍ ଆପଣମାନେ ବାହାର କରିଛି, ତାହା ମୁଁ ଆପଣମାନଙ୍କୁ ଜଣେଇବି। ତ ମୁଁ କହି ରଖେ, ପ୍ରଥମ କରି ଯେତେବେଳେ ଇଂରେଜ ଶାସନ ଚାଲିଥିଲା ଆମ ଭାରତରେ, ସେହି ସମୟରେ ଇଞ୍ଜିନିୟରିଂ କଲେଜ ଆସିଥିଲା, ଯାହାକି ଆରମ୍ଭ ହୋଇଥିଲା ୟୁପିରେ, ତାହା ହେଲା 1846। ତାପରେ ଯେତେବେଳେ କଣ୍ଟିନ୍ୟୁ ହେଲା, ତ ସେହି ସମୟରେ ଯେହେତୁ ବହୁତ ସବୁ ପିଲା ପାଠ ପଢ଼ୁଥିଲେ, କିନ୍ତୁ ଇଣ୍ଡିଆର ପିଲା ବହୁତ କମ୍ ସୁଯୋଗ ପାଉଥିଲେ। ତ ଯେତେବେଳେ ଇଣ୍ଡିପେଣ୍ଡେଣ୍ଟ ପରେ, ସ୍ୱାଧୀନତା ପାଇଲା ପରେ ଆମ ଦେଶ 1951ରେ ପ୍ରଥମ IIT ଖୋଲାଯାଇଥିଲା। ବର୍ତ୍ତମାନ ଆମ ଭାରତରେ ବା ଆମ ଇଣ୍ଡିଆରେ 23 IIT ଅଛି, ଯାହାକୁ କି ଗଭର୍ଣ୍ଣମେଣ୍ଟ କଣ୍ଡକ୍ଟ କରେ ବା ଗଭର୍ଣ୍ଣମେଣ୍ଟ ତାକୁ ପରିଚାଳନା କରେ। ତା ବାଦେ ବର୍ତ୍ତମାନ ଆମ ଦେଶରେ ବର୍ତ୍ତମାନ ସ୍ୱାଧୀନତା ହେଲା ପରେ ଯଦି ଅପ୍ ଟୁ 2017କୁ ଦେଖିବା, 10,000ରୁ ଅଧିକ ଇଞ୍ଜିନିୟରିଂ କଲେଜ ଅଛି। କିନ୍ତୁ ଆପଣମାନଙ୍କୁ କହି ରଖେ, ଯେଉଁମାନେ କି 23 IITରେ ଯେଉଁମାନେ ପାସ୍ ଆଉଟ୍ କରନ୍ତି, ସେମାନେ ତ ଭଲ ସାଲେରୀରେ ଜବ୍ ପାଆନ୍ତି ଆଉ ନିଶ୍ଚିତ ଭାବରେ ସେମାନେ ଭଲ ଜାଗାରେ ହିଁ ରହନ୍ତି। କିନ୍ତୁ ବାକି ଯେଉଁମାନେ ପ୍ରାଇଭେଟ୍ ଇଞ୍ଜିନିୟର କଲେଜରୁ ପାସ୍ ଆଉଟ୍ ହୁଅନ୍ତି, ସେମାନେ ସେଇ ପ୍ରକାର ସୁବିଧା ପାଆନ୍ତି ନାହିଁ। କାରଣ ଏଜୁକେସନ୍ ସିଷ୍ଟମକୁ ଯଦି ଆମେ ପ୍ରପର୍ ଗାଇଡ଼ଲାଇନ୍ରେ ନେବା, ପ୍ରପର୍ ୱେରେ ନେବା, ତେବେ ଯାଇ କିଛି କ୍ୱାଲିଟି କଲେଜ ଅଛନ୍ତି ଯେଉଁମାନେ କି ତାହା ଦେବାରେ ସକ୍ଷମ ହୋଇପାରନ୍ତି। ପୁଣି ସେଥିରେ ବହୁତ କମ୍ ପ୍ରାଇଭେଟ୍ କଲେଜ ଯେଉଁମାନେ କି ଭଲ ପ୍ଲେସମେଣ୍ଟ ଦେଇପାରନ୍ତି। କାରଣ କେବଳ କଲେଜ ଭଲ ହୋଇଗଲେ ପ୍ଲେସମେଣ୍ଟ ପାଇଯିବେ ତାହା ନୁହଁ, ତା ବାଦେ ଆପଣମାନଙ୍କର ନଲେଜ ଥିବା ମଧ୍ୟ ଦରକାର। ଆପଣମାନେ ଜାଣୁଥିବେ ବହୁତ ପିଲା ଅଛନ୍ତି ଯେଉଁମାନେ କି ଟଙ୍କା ଦେଇ ସାର୍ଟିଫିକେଟ୍ ନେଇକି ଆସନ୍ତି। ମାନେ କ'ଣ କରୁଛନ୍ତି, କୁହାଯାଉଥିଲା ଇଞ୍ଜିନିୟରିଂ ଗୋଟେ ପ୍ରେଷ୍ଟିଜିୟସ୍ ପାଠ, କିନ୍ତୁ ସମୟ ଏମିତି ଆସି ପହଞ୍ଚିଛି ପିଲାମାନେ ଘରୁ ବସି ସାର୍ଟିଫିକେଟ୍ କିଣୁଛନ୍ତି। ତ ଆପଣମାନେ ଭାବି ନିଅନ୍ତୁ କେତେ ଦୂର ଏହା ଠିକ୍ ଆଉ କେତେ ଦୂର ଆପଣମାନେ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଠ ପଢ଼ି ମଣିଷ ହୋଇପାରିବେ। ତା ବାଦେ ଆଉ ଗୋଟେ ଇନଫର୍ମେସନ୍ କହି ରଖେ, ଯେହେତୁ ମୁଁ ଓଡ଼ିଆରେ ଭିଡ଼ିଓ ବନାଉଛି, ଆମ ଓଡ଼ିଶାରେ ବର୍ତ୍ତମାନ ଅଛି 303 ଇଞ୍ଜିନିୟରିଂ କଲେଜ, ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ମିଶାଇ। ଆଉ ପ୍ରଥମ ଇଞ୍ଜିନିୟରିଂ କଲେଜ ଆମର ଗଭର୍ଣ୍ଣମେଣ୍ଟ ତିଆରି କରିଥିଲା 1986ରେ। ଠିକ୍ ଅଛି, ଏହା ଥିଲା ବେସିକ୍ ଇଞ୍ଜିନିୟରିଂ କଲେଜକୁ ଇନଫର୍ମେସନ୍। ଆଉ କଥା କହି ରଖେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁମାନେ ବି ଇଞ୍ଜିନିୟରିଂ ପାଠ୍ୟକ୍ରମ ପଢ଼ିବାକୁ ଚାହାନ୍ତି, ବହୁ ଜଣ ଅଛନ୍ତି ତ ନିଜର ବ୍ୟକ୍ତିଗତ ଇଚ୍ଛା ନଥାଇ ମଧ୍ୟ ପଢ଼ନ୍ତି, କାରଣ ବାପା ମା ଚାହାନ୍ତି ପିଲାକୁ ଇଞ୍ଜିନିୟରିଂ କରିବା। ଡକ୍ଟର ପରେ ପରେ ଯଦି କୌଣସି ଜବ୍ ଅଛି, ମାନେ ଆମ ସମସ୍ତଙ୍କୁ ଦରକାର ସର୍ଟକଟ୍। ମାନେ ସର୍ଟକଟ୍ ମାନେ କ'ଣ, ପିଲା ପାଠ ପଢ଼ିଲା ପରେ ପରେ କମ୍ପଲସରି ଜବ୍ ମିଳିବ। ତ ସମସ୍ତଙ୍କ ମାଇଣ୍ଡରେ ଗୋଟେ ରହିଯାଇଛି ଇଞ୍ଜିନିୟରିଂ କଲା ପରେ ନିଶ୍ଚିତ ଭାବରେ ଜବ୍ ମିଳିବ, କିନ୍ତୁ ଏହା ଭୁଲ ଜିନିଷ। ଆଉ ମୁଁ ସମସ୍ତ ଯଦି କୌଣସି ପିତାମାତା ମୋର ଏଇ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୁଁ ଆପଣମାନଙ୍କୁ ଅନୁରୋଧ କରେ ଏଇ ପ୍ରକାର ପଦକ୍ଷେପ ନିଅନ୍ତୁନି ଯେଉଁଦ୍ୱାରା କି ନିଜ ପିଲାର ଭବିଷ୍ୟତ ଖରାପ ହେବ। ପୁଣି ତାକୁ ଦେଖି ସାହି ପଡ଼ିଶା ଭାଇ ଭଉଣୀ ସମସ୍ତେ ନିଜ ପିଲାମାନଙ୍କୁ ଇଞ୍ଜିନିୟରିଂ ପଢ଼ିବାରେ ବ୍ୟସ୍ତ। ଆଉ ଦ୍ୱିତୀୟ କଥା ହେଲା କ'ଣ, ଯେତେ ଇଞ୍ଜିନିୟରିଂ ପିଲା ପାସ୍ ଆଉଟ୍ ହେଉଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭାରତରେ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ପିଲା ଇଞ୍ଜିନିୟରିଂ ପାସ୍ ଆଉଟ୍ ହେଉଛନ୍ତି, କିନ୍ତୁ ସେଇ ପରିମାଣର ଜବ୍ ଆମ ଭାରତରେ ନାହିଁ। ସେଥିଭିତରୁ ଯେଉଁମାନେ ଭଲ ଅଛନ୍ତି ସେମାନଙ୍କୁ ତ ଭଲ ପ୍ଲେସମେଣ୍ଟ ମିଳୁଛି, ମିଳିବ ମଧ୍ୟ ନିଶ୍ଚିତ ଭାବରେ। ଆଉ ବାକି ପିଲା ପ୍ଲେସମେଣ୍ଟରେ ଯେଉଁ ସ୍ତର ଥାଏ ବା ଯେଉଁ କ୍ରାଇଟେରିଆ ଥାଏ, ସେକେଣ୍ଡ ଟାଇର୍ ବା ଯାହା ବି ଯେତେ ଯାହା ଥାଏ, ପାର କରିପାରନ୍ତିନି।
ତ ଏଇ ପରିସ୍ଥିତିରେ କେଉଁମାନେ ଜବ୍ ପାଇବେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆଉ ଥାର୍ଡ଼ ଜିନିଷ ହେଲା, ବହୁତ ପିଲା ଆପ୍ଲାଏ କରନ୍ତି ଇଞ୍ଜିନିୟରିଂ ପାଇଁ। ତ ବର୍ତ୍ତମାନ ଦେଖନ୍ତୁ, ଏମିତି ହେଲା, ବର୍ଷକୁ ଜେଇ ମେନ୍ ବା ଆଡ଼ଭାନ୍ସ ଥରେ ବାହାରୁଥିଲା, କିନ୍ତୁ ଏବେ ଗଭର୍ଣ୍ଣମେଣ୍ଟକୁ ବା ପ୍ରାଇଭେଟ୍ ଅନୁଷ୍ଠାନମାନଙ୍କୁ ସିଟ୍ ହେଉନି ବୋଲି ସେମାନେ ବାରମ୍ବାର ତାହାକୁ ବିଜ୍ଞାପନ ବାହାର କରୁଛନ୍ତି। ଫିର୍ ବି ସିଟ୍ ବାକି ରହୁଛି, ପିଲାମାନେ ଜାଣିଗଲେଣି। କିନ୍ତୁ ଆପଣମାନଙ୍କୁ କହି ରଖେ, ଯଦି ଆପଣମାନେ ଚାହାନ୍ତି ଠିକ୍ ଭାବରେ କିଛି ପ୍ରଫିଟ୍ ପାଇବା ପାଇଁ ଇଞ୍ଜିନିୟରିଂରୁ, ତେବେ ଯଦି ଆପଣମାନଙ୍କର ଇଚ୍ଛା, ବ୍ୟକ୍ତିଗତ ଇଚ୍ଛା ଅଛି, ତେବେ ଯାଇ ଇଞ୍ଜିନିୟରିଂ ପାଠ୍ୟକ୍ରମ କରନ୍ତୁ। ଯଦି ଆବଶ୍ୟକ ନାହିଁ, ତେବେ ପ୍ଲେନ୍ ଗ୍ରାଜୁଏଟ୍ କରି ମଧ୍ୟ ଆପଣମାନେ ଭଲ ଚାକିରି କରିପାରିବେ। ଦେଖନ୍ତୁ, ଗୋଟିଏ IAS officer ହେବା ପାଇଁ କୌଣସି ହାୟର କ୍ୱାଲିଫିକେସନ୍ ଦରକାର ନାହିଁ। ପ୍ଲେନ୍ ଡିଗ୍ରୀ କରି ମଧ୍ୟ ଜଣେ IAS officer ହେଇପାରିବ। ତ ସମସ୍ତେ ତ ହେଇପାରିବେନି, କିନ୍ତୁ ଅନ୍ୟମାନେ ଆମ ଭାରତର ଯାହା ପରିସ୍ଥିତି ଅଛି ବା ଆମ ଇଣ୍ଡିଆର ଏଜୁକେସନ୍ କ୍ୱାଲିଫିକେସନ୍ ଅନୁସାରେ ଡିଗ୍ରୀକୁ ଆମର ହାୟର ଏଜୁକେସନ୍ ମନାଯାଏ ବା ଗ୍ରାଜୁଏଟ୍ ମନାଯାଏ। ତ ସେଇ ହିସାବରେ ଗ୍ରାଜୁଏସନ୍ ପରେ ଆମେ ଜବ୍ ପାଇପାରିବା, କାରଣ ଅଧିକାଂଶ ଜବ୍ ଗ୍ରାଜୁଏସନ୍ ପରେ ହିଁ ଆପ୍ଲାଏ କରିବାକୁ ପଡ଼େ। ଆଉ ତା ବାଦେ +2 ମଧ୍ୟ ଅପସନ୍ ଅଛି। ତାମାନେ ତ କହୁନି ଆପଣମାନେ ପାଠ ପଢ଼ିବେନି। ତ ଆପଣମାନଙ୍କୁ ମୁଁ ଜଣାଇବାର କାରଣ ଯେ ଆପଣମାନେ ଖାଲିଟାରେ ଅନ୍ଧ ଭାବରେ ଇଞ୍ଜିନିୟରିଂ କରିବାର ସ୍ୱପ୍ନ ନେଇ ନିଜ ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରନ୍ତୁନି। ଯଦି ଯେଉଁମାନେ ବି ମୋ ଭାଇ ଭଉଣୀ ଇଞ୍ଜିନିୟରିଂ କରୁଛନ୍ତି, ଆପଣମାନଙ୍କୁ ବିନୀତ ଅନୁରୋଧ, ଦୟାକରି ଟିକେ ପାଠରେ ମନ ଧ୍ୟାନ ଦିଅନ୍ତୁ। କାରଣ ଦେଖନ୍ତୁ, ବହୁତ ଟଙ୍କା ଖର୍ଚ୍ଚ ହୁଏ। ଆଉ ଗୋଟେ ରିଜନ୍ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁବି, ଆମେ ଯଦି ଗୋଟେ ଭଲ ଅର୍ଗାନାଇଜେସନରେ ପାଠ ପଢ଼ିବା, ତ ନିଶ୍ଚିତ ଭାବରେ ଆମର ଇୟରଲି 2 ଲାଖରୁ ଏବଭ ହିଁ ଖର୍ଚ୍ଚ ହୁଏ ଇଞ୍ଜିନିୟରିଂ ପାଠ୍ୟକ୍ରମ ପାଇଁ। ଯେହେତୁ 4 ବର୍ଷ କୋର୍ସ ଥାଏ, ତ 10 ଲାଖରୁ ଏବଭ ତ ଯାହାହେଲେ ବି ଖର୍ଚ୍ଚ ହେବ। ଆମେ ଯେଉଁ ରେଟ୍ରେ ଜବ୍ ମାନେ ଟଙ୍କା ଖର୍ଚ୍ଚ କରୁଛେ, ଯେତେବେଳେ ପ୍ଲେସମେଣ୍ଟ ଆସୁଛି, ଦେଖୁଛନ୍ତି ଆପଣମାନେ, ଦେଖୁଥିବେ ମଧ୍ୟ, ବହୁତ ଛୋଟ ଛୋଟ କମ୍ପାନୀ ମାନେ ଆସନ୍ତି, ଯେଉଁମାନେ କି ଆମକୁ ପ୍ୟାକେଜ୍ ଘୋଷଣା କରନ୍ତି 10,000, 12,000, ଯାହାକି ଆମକୁ ସେଇ ଜିନିଷ କେପାବୁଲ୍ କରିପାରେନି। କାରଣ ଆମେ ଯେତେବେଳେ ପାଠ ପଢ଼ୁଥିଲେ, ସେ ସମୟରେ ଆମେ ତ ମନ୍ଥଲି ହିଁ ଖର୍ଚ୍ଚ କରୁଥିଲେ 15,000, 20,000। ଆମେ ପୁଣି ଜବ୍ କରିବା, ତାହା କେବେ ବି ପିଲାମାନେ ବି ଆସ୍ପେକ୍ଟ କରନ୍ତିନି। ତ ସେଇ ହିସାବରେ ପିଲାମାନେ ମଧ୍ୟ ପ୍ଲେସମେଣ୍ଟ ଯାଆନ୍ତିନି କି ଜବ୍ କରନ୍ତିନି। କିନ୍ତୁ ସେଇ ଜାଗାରେ କ'ଣ କରୁଛି ସେ କମ୍ପାନୀ ସବୁ, ସେମାନେ ଡିପ୍ଲୋମା ପିଲାକୁ ପ୍ରିପେୟାର କରୁଛନ୍ତି। ଆଉ ବହୁତ କମ୍ପାନୀ ଏମିତି ବି ମୁଁ ଶୁଣିଛି, ଯେଉଁମାନେ ମୋ ଭାଇ ବା ଭଉଣୀମାନେ ଅଛନ୍ତି, ଜବ୍ କରିବା ଯାଆନ୍ତି, ସେମାନେ ଡିପ୍ଲୋମା କଥା ପଚାରନ୍ତି, ବିଟେକ୍ ପିଲାକୁ ଏତେ ପ୍ରାୟୋରିଟି ଦିଅନ୍ତିନି। କାରଣ ସେମାନେ ବି ଜାଣିଛନ୍ତି ପିଲାମାନେ ବହୁତ ଟଙ୍କା ଖର୍ଚ୍ଚ କରି ପାଠ ପଢ଼ିଛନ୍ତି, କେବେ ବି ସେମାନେ ସେଇ କ୍ରାଇଟେରିଆ ବା ସେଇ ସାଲେରୀ ଜବ୍ ସେମାନେ ଗ୍ରହଣ କରିବେନି। ତ ଆପଣମାନଙ୍କୁ ମୋର ଅନୁରୋଧ ଦର୍ଶକ ବନ୍ଧୁ, ଦୟାକରି ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ଭଲ ଇଞ୍ଜିନିୟର ହେବା ପାଇଁ, ତେବେ ଆପଣଙ୍କ ଇଚ୍ଛା ମୁତାବକ କରନ୍ତୁ, କୌଣସି କାହାର ପ୍ରେସର କରନ୍ତୁନି, ଯେଉଁଦ୍ୱାରା କି ଆପଣମାନଙ୍କ ଲାଇଫ୍ ଖରାପ ହେବ। ଆଉ ଅନ୍ତିମରେ ଗୋଟେ କଥା କହିବି, ମାନେ ଏଇ ଜିନିଷ ମୁଁ କହିବାକୁ ଚାହୁଁଥିଲି ଆରମ୍ଭରୁ, କିନ୍ତୁ ଟିକେ ଲେଟ୍ ହେଲା। ଦେଖନ୍ତୁ, ବହୁତ ପିଲା ଅଛନ୍ତି ଇଞ୍ଜିନିୟରିଂ କରିବେ, ତାପରେ ଅନ୍ୟ କିଛି MBA କରିବେ, ପୁଣି ଯାଇ ବ୍ୟାଙ୍କରେ ଚାକିରି କରିବେ। ନଚେତ୍ ସେମାନେ ହାୟର କ୍ୱାଲିଫିକେସନ୍ ସାରିଦେବେ, ବିଟେକ୍ କରିଦେବେ, ସେମାନେ ଏସ୍ଏସ୍ସିରେ ଜବ୍ କରିବେ। ତ ଆପଣମାନେ ଦେଖନ୍ତୁ, ଇଞ୍ଜିନିୟର କରୁଛନ୍ତି ଗୋଟେ, ସେଇଟା ପ୍ରଫେସନାଲ୍ ଗୋଟେ ଜବ୍। ଯଦି ଆପଣମାନେ ସେୟାକୁ ଛାଡ଼ି ଯଦି ଅନ୍ୟ ଲାଇନ୍କୁ ଆସୁଛନ୍ତି, ମୁଁ ମନା କରୁନି, କିନ୍ତୁ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଅଯଥାରେ ଆପଣମାନଙ୍କ ସମୟ ଆପଣମାନେ ନଷ୍ଟ କରୁଛନ୍ତି। ଯଦି ସେଇ ସମୟକୁ ଆପଣମାନେ ନିଜର ଅନ୍ୟ କେଉଁ କ୍ଷେତ୍ରରେ ଯଦି ସହଯୋଗ କରିବେ, ଯୋଗଦାନ କରିବେ, ତ ବହୁତ ଆପଣମାନଙ୍କ ପାଇଁ ହିଁ ଭଲ। ତ ଦର୍ଶକ ବନ୍ଧୁ, ଆଶା କରେ ଆପଣମାନଙ୍କୁ ଯାହା ବି ମୁଁ ଇନଫର୍ମେସନ୍ ଦେଇଛି ଇଞ୍ଜିନିୟର ବାବଦକୁ, କିଛି ମାତ୍ରାରେ ଆପଣମାନେ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ଯାହାଦ୍ୱାରା ମୁଁ ଜାଣିବି ଆପଣମାନଙ୍କୁ ମୋ କଥା ପହଞ୍ଚି ପାରିଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।